ଐତିହ୍ୟ ସମ୍ପନ୍ନ ଛଉ ନୃତ୍ୟର ଆଦର କେବଳ ମୟୂରଭଞ୍ଜର ନୁହେଁ, ସମଗ୍ର ବିଶ୍ୱରେ ରହିଥିବା ପୁଣି ଥରେ ପ୍ରମାଣିତ ହୋଇଛି। ଛଉ ନୃତ୍ୟ ପ୍ରେମରେ ପଡ଼ିଥିବା ଜଣେ ବିଦେଶୀ କଳାକାରଙ୍କ ଏହି କଳା ପ୍ରତି ଥିବା ଆଗ୍ରହ ଏହାକୁ ପ୍ରମାଣିତ କରିଛି। ବିଦେଶୀ କଳାକାର କରୋଲିନା ପରାଦା ହେଉଛନ୍ତି କଲମ୍ବିଆର ନାଗରିକ, ମାତ୍ର ସେ ବିଶିଷ୍ଟ ଛଉ ନୃତ୍ୟ ଶିଳ୍ପୀ ଭାବେ ସୁପରିଚିତ। କରୋନା ସତ୍ତ୍ୱେ କରୋଲିନା କଲମ୍ବିଆର ବାରିପଦାରେ କେବଳ ଛଉ ନୃତ୍ୟ ପାଇଁ ଆସିଥିବା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରୋଲିନା ବାରିପଦା ଆସିଛନ୍ତି। ଏଠାରେ ଛଉକୁ ନେଇ ତାଙ୍କର କିଛି ସୁଟିଂ କରିଥିଲେ। ଛଉର ଅନ୍ତୁଡ଼ିଶାଳ କୁହାଯାଉଥିବା ମୟୂରଭଞ୍ଜ ଜିଲ୍ଲାର ବାରିପଦାରୁ ହିଁ ବାଛିଥିଲେ ସୁଟିଂ ଲୋକେସନ। ପ୍ରୋଜେକ୍ଟ ଛାଉଣି ପକ୍ଷରୁ ଆରମ୍ଭ ହୋଇଥିବା 6 ଦିନିଆ କର୍ମଶାଳାରେ ସେ ଅଂଶଗ୍ରହଣ କରିଛନ୍ତି। ନଟରାଜ ନୃତ୍ୟରେ କରୋଲିନା ପ୍ରଦର୍ଶନ ବେଶ୍ ଆକର୍ଷଣୀୟ ଏବଂ ପ୍ରଭାବଶାଳୀ। ଛଉ ସହିତ ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ମଧ୍ୟ ସେ। ବାରିପଦାର କାନ୍ଥବାଡ଼ରେ ହୋଇଥିବା ଠାକୁର ମହାଦେବଙ୍କ ଚିତ୍ରରେ ଅବିକଳ ଅଙ୍ଗ ଭଙ୍ଗୀ କରୁଥିବା ଫଟୋ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଛଉ ନୃତ୍ୟରେ କେନ୍ଦ୍ର ସଙ୍ଗୀତ ନାଟକର ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଛଉ ନୃତ୍ୟ ଶିଳ୍ପୀ ଜନ୍ମେଜୟ ସାହେବ ବାବୁଙ୍କ ନିକଟରୁ କରୋଲିନା ଛଉ ନୃତ୍ୟ ଶିକ୍ଷା କରନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।